Back to my channel. ବୋପାଲୋ, ଲାଇଟ୍ଟା କେତେ ଜୋର ପଡ଼ୁଛି ଖରା। ତ ମୁଁ ଯାଏ ସେ ଘରକୁ ପଳାଏ, ନହେଲେ କ'ଣ କରି କିଛି ଶୁଣେଇ ଦେଉନି। ଏକରେ ଟିଭି ଦେଖୁଛି ସେ, ମାମାକୁ ଦେଖିଲେ ମାନେ ଆଜ୍ଞା ଆଜି ମାନେ କୁହନ୍ତିନି ଆଜି କ'ଣ ଟ୍ରାଜେଡ଼ି ହେଇଛି କହିବି। ମୁଣ୍ଡ ଫୁଣ୍ଡ ସଫା ହେଇକି ଗାଧୁଆ ପାଧୁଆ ହେଇଛି, କାହିଁକି ନା ଆଜି ଆମର ସେ ଯେଉଁ ଦେଢ଼ଶୁରଙ୍କର ଯେଉଁ ଛୋଟ ପୁଅଟା, ସେ ତ ତାର ତ ଟିକେ ହେଇଥିଲା, ତ ମନ ତ ଭଲ ନାହିଁ। ଛୋଟ ପିଲାଟା, କ'ଣ ତା ବିଷୟରେ କହିବି, ବହୁତ ଛୋଟଟା, ବହୁତ ମାନେ ଘରେ ସମସ୍ତଙ୍କଠୁ ସାନ। ତ ଘରେ ଆମର ଗାଁରେ ପାଳିଥିଲୁ, ମାନେ ଆମେ ବି ପାଳିଥିଲୁ। ଆଇଁଷ ଫାଇଁଷ ଖିଆ ନଥିଲା ଗାଁରେ, କିନ୍ତୁ ସମସ୍ତେ ପିଆଜ ରସୁଣ ସବୁ ଖାଉଥିଲୁ। ଗାଁରେ ଯାହା କରୁଥିଲେ ଆମେ ବି ସେଇଆ କରୁଥିଲୁ। ପିଆଜ ରସୁଣ ସବୁ ଖିଆ ହେଉଥିଲା, କେବଳ ଆଇଁଷ ଛାଡ଼ିକି। ଆଉ 11 ଦିନ ଆକ୍ଚୁଆଲି କଥା ଥିଲା କି 11 ଦିନ କରାହେବ। ତାପରେ କ'ଣ ସେପଟୁ ଇଏ ହେଲା, ବୋଉ ସକାଳୁ ଫୋନ୍ କରିଥିଲେ, ମୁଁ ଗାଧେଇ ପାଧେଇ ଲୁଗା ଫୁଗା ଶୁଖାଉଥିଲି। ଫୋନ୍ କଲେ କି ଆଜି ଯେହେତୁ ତାର 10 ପଡ଼ୁଛି, ତ କ'ଣ ନନାକୁ ପଣ୍ଡିତଙ୍କୁ ପଚାରିଥିଲେ, ତ ସେ କହିଲେ କି ଆଉ ମାନେ 10 ଦିନ କ'ଣ କାମ କରିବା ପାଇଁ କହିଲେ। ଛୋଟ ପିଲା ନର୍ମାଲ୍ ତ ଛୋଟ ପିଲାଙ୍କର 11 ଦିନ ତ ହୁଏ। ତ ଛାଡ଼ନ୍ତୁ, ଆମେ ତ ଏତେ ଜାଣିନୁ, ସେଇ ଘର ଲୋକ ହିଁ କୁହନ୍ତି। ପୁଣି କ'ଣ ଆମରି ସେ ବ୍ରାହ୍ମଣଙ୍କୁ ଯେହେତୁ ପଚାରିଲେ, ତ ଘରେ ବୋଉଙ୍କ ସାଙ୍ଗେ କଥା ହେଇଥିଲେ କି ସେ 11 ଦିନ ଆମେ କଥା ହେଇଥିଲୁ, କିନ୍ତୁ କ'ଣ 10 ଦିନ କ'ଣ କାମ ସବୁ ସାରିବାକୁ କହିଲେ। ତ ଆଜି ଯେହେତୁ ମୁଁ ଗାଧୋଇ ସାରିଥିଲି, ଫୋନ୍ ଆସିଲା ସକାଳୁ ସକାଳୁ, ମାନେ 8:30 ହେଇଯାଇଥିଲା, ମୁଁ 8:40 ଖଣ୍ଡେ ହେଇଯାଇଥିଲା କଲ୍ ଆସିଲା ବେଳକୁ। କାଲି ବୋଉ କଲ୍ କରିଥିଲେ, ଇଏ ତ ସେପଟେ ଥିଲେ, ଆଉ 11ଟା ହେଇଯାଇଥିଲା, ଆଉ କହିପାରିନଥିଲେ, କଥା ହେଇନଥିଲୁ। ଆଉ ବୋଉ କହିଲେ କାଲି କଲ୍ କରିଥିଲୁ ଉଠିଲୁନି, ଆମେ ବି ଉଠେଇ ନଥିଲୁ କଲ୍, ପୁଅ ଚକ୍କରରେ। ଏମିତି ହେଲା କଥା। ପୁଅ ସେପଟରେ କ'ଣ କଲାଣି? ହଁ, ଏଇସବୁ ନାଟ ଚାଲିଥିଲା। ତାପରେ ଭଲ ହେଲା ସରିଗଲା ଗୋଟେ, ନହେଲେ କାଲି ହିଁ ହେଇଥାନ୍ତା। କ'ଣ ଛୋଟ ପିଲାଙ୍କର ତ 10 ଦିନ। ମୁଁ ପୁରା ଦୌଡ଼ି, ମୁଁ କାହିଁ ଦୌଡ଼ିକି ଯାଇଥିଲି ମୋତେ କୁହ ଟିକେ, ପୁଅ କ'ଣ କଲା?
ପୁଅ ବା ଦେଖୁନୁ, ପୁଅ ଏଇଠି ଏଇ ଯୋଉ କଣ ନାହିଁ, ସେଇ କଣ।
ରୁହ।
ସେଇ କଣରେ ସେପଟ ପଟକୁ ଯାଇକି ହାତ ପୁରେଇ ଦଉଛି। ସିଏ ଏଇଟା ତା ହାତ ପୁରେଇଲା ବେଳେ ଜାଗା କମ ହେଇଯାଉଛି, ସିଏ ହାତ ଖାଲି ପୁରଉଛି, ଏହା କବାଟଟାକୁ ପେଲି ଦଉଛି, ଜାଣିପାରୁନି, ଚିପି ହେଇଗଲା ସବୁ ଜାଗା।
ମାନେ ଏଇ ଯୋଉ ଭିତରେ ଏଇ ଯୋଉ କଣା ଅଛି, ଆରି ଭିତରେ ହାତକୁ ପୁରା ଏମିତି ପୂରେଇକି ପୁରା କବାଟକୁ ଚିପି ଦଉଛି ପୁରା ହାତ। ଦେଖି ଅଂଶୁ, ସୋମି, ସୁମି, ହେଇ ଦେଖୁନ କ'ଣ ହେଉଛି। ତାପରେ ତା ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ, ନାଚି ପକଉଛି ହେଲା। ତ ଏମିତି ଇଏ ମୁଁ ପୁରା ସେଇଥିପାଇଁ ପୁରା ଛାଡ଼ିକି ପୁରା ଦୌଡ଼ିଛି, ମୋ ପୁଅର କ'ଣ ହେଲା ବୋଲିକି ପୁରା ସବୁ ବନ୍ଦ କରିଦେଇଥିଲି ରୋଷେଇ ଫୋଷେଇ। ଭାତ ହେଇଗଲାଣି, ଆଜି ଟିକେ ନଳି ଛାଣି ଦେଇଛି, ସେ ଟିକେ ଭଲ ପାଉଛି ଟିକେ ନଳି ଗୋଟେ ଦୁଇଟା କ'ଣ ଖାଇବ। ଡାଲି ତାର ସିଝା ସିଝି ରେଡ଼ି। ସିଝା ସିଝି ରେଡ଼ି। ଆଜି ତ ସେ ଇଏ ସବୁ ସାଧା, ଆଉ ଟିକେ ଟମାଟୋ ପକେଇ ଦେଇଛି, ଭେଣ୍ଡି ଭାଜୁଛି। ତ ତା ଭିତରେ ଗୋଟେ କ'ଣ ପୁରେଇବେ ବୋଲି ପାପା ପୁରା ଭାବନାରେ ଅଛନ୍ତି। ସେ ଯାହା କେମିତି କରୁଛି ଇଏ, ଆଜି ସତରେ ଥିଲେ ବୋଲିକି, ନହେଲେ ମୋ ଦେହ ହାତ କ'ଣ ହେଇଯାଇଥାନ୍ତା। ମୋର ତ ସେତେବେଳେ ଦେହ ହାତ କ'ଣ ହେଇଗଲାଣି ଯେ ଏତେ ଜୋରେ, ମାନେ କୁହନ୍ତୁନି। ଦେଖେ ଟିକେ, ଏଇଠିକି ଆସିଲା। ଆଜି ଗୋଟେ ସେଭିଂ ହେଇଛନ୍ତି, ଆଜି ଗୋଟେ ସେଭିଂ।
ମୁଁ କହିଲି ନିଶ ରଖିଦବା, କେତେ ଦିନ ହେଲି ନିଶ ନା।
କେତେ ଦିନ ତମେ ଆଗରୁ ନିଶ ଥିଲା?
ନା, ମୁଁ ନିଶ ରଖେନି। ମୁଁ କହିଲି ଏଥର ଟିକେ ନିଶ ରଖିଦବା। ସିଏ ବଢ଼ିଆ କିନା ରଖିଛି।
କିଏ?
ଦୋକାନୀ।
ହଁ, ଆଜି ଯାଇକି ପୁରା ବସିବି, ବଢ଼ିଆ ଲାଗୁଛି, କାଟିଛି ବଢ଼ିଆ। ଦେଖିଆ ସେପଟ କଲି, ସେପଟ କଲି, ହଁ, ପୁରା ସମାନ ବଢ଼ିଆ କି ଯାଇକି କଟାକଟି କରିଦେଇ ପଳେଇ ଆସିଛନ୍ତି। ଆଉ ଆମର କିନ୍ତୁ
ସେଇ ଯୋଉ ପେଟିଟା ଯଦି ମୁଁ ଆଣନ୍ତି ଉପର ପେଟି।
ରୁହ, ରୋଷେଇ ସରିଯାଏ, ପଡ଼ିବ ସବୁ, ଆଉ ତାପରେ ବାହାର କରି ଦେଖିବା। ସେ ତା ଭିତରେ ଗୋଟେ କ'ଣ କରିବେ। ମୁଁ ଟିକେ ଟମାଟୋ।
ଟିକେ ଟମାଟୋ ମାନେ ଟିକେ ଏଇଥିରେ ବାମ୍ଫରେ ହେଇଯିବ, ଟିକେ ଚକଡ଼ି ଦେଇକି ଖାଇବୁ। ଟମାଟୋ ପୁରା ଦେଶୀ ଟମାଟୋ, ପୁରା କେଉଁଠୁ ଆଣିଛନ୍ତି ଦେଶୀ ଟମାଟୋ। ମୁଁ ତ ବହୁତ ଦିନ ହେଲାଣି ଆଉ ହାଟ ଫାଟ କ'ଣ ଇଏ କ'ଣ ଯିବାକୁ ସମୟ ହିଁ ହେଉନି, ଟାଇମ୍ ହିଁ ହେଉନି। ମୋତେ ଡାକିଲେ ବି ମୁଁ ଯାଉ ହିଁ ନାହିଁ, ମୋତେ ଇଚ୍ଛା ହିଁ ହେଉନାହିଁ ଏତେ। ମାନେ ମୁଁ କହିବା କଥା, ସେତିକି ସମୟରେ ମୁଁ ଏଠି ଘରେ କାମ ସାରିଦେବି। ତ ଆଜ୍ଞା, ଗାଁରେ କ'ଣ ଚାଲିଥିବ ଆମେ ଜାଣିନୁ। ଚାଲି ଯାଇଥିବେ କ'ଣ ତୁଠ ଫୁଟ ଯାଇଥିବେ ଆଉ କ'ଣ କରିଥିବେ। ଆଉ ଆମର ତ କାମ ଫାମ ସରିକି, ମାନେ ମୁଁ ଆଜି 2ଥର ଖଣ୍ଡେ ଗାଧେଇ ପଡ଼ିଲିଣି ହେଲା। ଆଉ ସବୁ ସଫା ସୁତୁରା, ବେଡ଼ସିଟ୍ ଫେଡ଼ସିଟ୍, ତକିଆ ଖୋଳ ଯାହା ସବୁ ମୁଁ ଭାବିଲି କାଲି କରିବି, ସେଇଟା ଶୋଇଥିଲୁ, ଆଜି ସବୁ ସାରିଦେଲୁ। ଆଉ ସେଥିପାଇଁ
ତୋର ବୋତଲ ଆଣିବି ନା ଆଣିବିନି? ଆଣିଲେ ଭଲ ହୁଅନ୍ତା ନାଇଁ?
ହଁ, ବେକରେ ପକେଇକି ସେ ତ ହେଲା। ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକେଇ ଦେଇକି, ତକିଆ କଭର ଗୁଡ଼ା ତ ଅଧା ସବୁ ସଫା ହେଇଛି, ଆଉ ଅଧା ବାହାର କରିଛି। ତ ମାନେ କୁହନ୍ତୁନି ଆଉ, ସେ ଯାହା ଆଜି କଲା।
ମୁଁ ଟିକେ ଆସେ।
କୁଆଡ଼େ?
ଏଇଠି ଆସିବି ଗୋଟେ। ବୋତଲ ଆସେ ଆଉ ପଛରେ।
ଦହି ଗୋଟେ ଆଣିବ ତ, ଦହି କ୍ଷୀର ଗୋଟେ ତାହେଲେ ନେଇ ଆସିବ। ନେଇଛ ପର୍ସ? ଆଉ ଏସବୁ ସଫାସୁତୁରା ସବୁ ହେଇଯାଇଛି ସବୁ। ଆଜି ପୂଜାପୂଜି ବି ଠାକୁର ଟିକେ ହେଇଗଲେ। ତୁଳସୀ ଗଛ କଥା କାହିଁ କହୁଛନ୍ତି ଆପଣ? ମୁଁ ତୁଳସୀ ଗଛ ଦେଖାଉଛି। ମାନେ ତୁଳସୀ ସବୁବେଳେ ମାନେ ଏଇ ଯେଉଁ ମାନେ 10-11 ଦିନ ଯେଉଁ ପାଣି ଫାଣି ଦିଆ ହେଉନାହାନ୍ତି, ପୁରା ମାନେ ନାରାୟଣ। ତୁଳସୀ ଗଛ ପୁଣି ଗୋଟେ ଆଣିବାକୁ ପଡ଼ିବ, କାହିଁକି ନା ଯେଉଁ 10-11 ଦିନ ପାଣି ଫାଣି ଦିଆ ହେଉନି, ସେ ପୁରା ଏତେ ଜୋରେ ଖରା ମାନେ ହେଉଛି, କୁହନ୍ତୁନି। ମୁଁ ଯେଉଁ ଯାଇଥିଲି ସ୍କିନ୍ ଡକ୍ଟର ଦେଖିବା ପାଇଁକି, ସେ ମୋତେ ସବୁ ପ୍ରେସକ୍ରାଇବ୍ କଲେ। ମାନେ ଆକ୍ଚୁଆଲି ଇରିଟେଟ୍ ହେଇଯାଇଛି ସ୍କିନ୍ଟା, ମାନେ ଖରା ପାଇଁ କେବଳ ଏପଟ ସାଇଡ଼୍। ମୋତେ ସେଦିନ ଲାଗୁଥିଲା ଏକରେ ତ ମୋର ବହୁତ ଖରାରେ ମୁଁ ବହୁତ ବାହାରି ପାରେନି। ତା ସାଙ୍ଗରେ ସିଏ ଗୋଟେ ଦେଲେ ଲୋସନ୍, ଏଇଟାକୁ କ୍ଲିନଜର୍ ଲୋସନ୍ଟା। ତାପରେ ଏଇଠି ସବୁ ଅଏଣ୍ଟମେଣ୍ଟ ଦେଇଛନ୍ତି, ରାସେସ୍ କ୍ରିମ୍ ଗୁଡ଼ାକ ଦେଇଛନ୍ତି, ଡେଟଲ୍ ଫେଟଲ୍ ଥୁଆ ହେଇଛି, ସବୁ ଘର ପୋଛାପୋଛି କରୁଥିଲି। ତାପରେ ଟ୍ୟାବଲେଟ୍ ସବୁ ଦେଇଛନ୍ତି। ଏ ଦେଖନ୍ତୁ, ଲମ୍ବା ଚଉଡ଼ା ପ୍ରେସକ୍ରିପସନ୍ ଦେଖନ୍ତୁ, ଲମ୍ବା ଚଉଡ଼ା ପ୍ରେସକ୍ରିପସନ୍। ତାପରେ ଗୋଟେ ସିଏ ଗୋଟେ ପ୍ରେସକ୍ରାଇବ୍ କଲେ ଗୋଟେ ସନରିକ୍ସର ଗୋଟେ ସନସ୍କ୍ରିନ୍ ଲୋସନ୍ଟା। ତାପରେ ତାଙ୍କର ସାବୁନ ଫାବୁନ ସବୁ ଦେଇଛନ୍ତି। ଆଉ ବେଶୀ ଟ୍ୟାବଲେଟ୍ ଦେଇଛନ୍ତି, 2ଟା ଟ୍ୟାବଲେଟ୍ ହିଁ ଦେଇଛନ୍ତି ଖାଇବା ପାଇଁକି। ବାକି ସବୁ କ୍ରିମ୍ ଗୁଡ଼ାକ ଦେଇଛନ୍ତି। ସବୁ କେୟାର ନେବାକୁ ପଡ଼ୁଛି। ଏଇଆ କହିଛନ୍ତି, ରାତିରେ ଖାଇକିନା 8 ଘଣ୍ଟା ଶୋଇବ। କେଉଁଠି ଟାଇମ୍ ହେଉଛି କହିଲେ? ପୁଅ ମୋର କେମିତି ବସିକି ଦେଖୁଛି। ହେଲା, ଏକା 2ଟା ହେଲାଣି, ତ ମୁଁ ରୋଷେଇ କରିବା ପାଇଁ ସେତେବେଳେ ଜଷ୍ଟ ଏମିତି ଆପଣଙ୍କୁ ଭିଡ଼ିଓ ତ କରୁଥିଲି। ଏମିତି ଏମିତି ପୁଅ କାଣ୍ଡ କଲା। ସେପଟେ ଅଫିସ୍, ଏପଟେ ପୁଅ ନାଟ କରୁଛି। ସକାଳୁ ରୋଷେଇଟା ହେଇଯାଏ ଆକ୍ଚୁଆଲି। ଯେଉଁଦିନ ସେ ପଳାନ୍ତି ସକାଳୁ ଟିଫିନ୍ ଫିଫିନ୍ ଖାଇ ପିଇକି ପଳାନ୍ତି। ଓଠ ଫୋଠ ବି ବହୁତ ଡ୍ରାଏ ହେଇଯାଉଛି, ପୁଣି ତ ଗୋଟେ କ'ଣ ଗୋଟେ ହେଇଯାଉଛି। ଆଉ ହଉ, ମୁଁ ରଖୁଛି। ଏମିତି ଗୋଟେ ସରିଗଲା ସେସବୁ କାମ। ଭଲ ଲାଗୁନଥିଲା ଛୋଟ ପିଲାଟାର କ'ଣ ସେସବୁ ଜିନିଷ ଆପଣଙ୍କୁ ମୁଁ କହିବି, ସେୟାର କରିବି, ଦେଖେଇବି। ଏବେ ଏବେ ତ ରିସେଣ୍ଟ ଇଏ ହେଇଥିଲା, 2 ମାସ 2.5 ମାସ ବି ବୋଧେ କମ୍ପ୍ଲିଟ୍ ହେଇନି କି 2 ମାସ, 2 ମାସ ଉପରେ ଖଣ୍ଡେ ବୋଧେ ହେଇଛି କି କ'ଣ। ତାପରେ କ'ଣ ଆଉ ତା ବିଷୟରେ ଆପଣଙ୍କୁ କହି ଡର ଲାଗୁଛି। ପୁଅ କାଳେ ହାତ ପୁରେଇଦେଲା କି ପୁଣି, ସେଇଥିପାଇଁ ଦୌଡ଼ିକି ଆସିଲି। ତାପରେ ଭଲ ଲାଗୁନି, ବାପା ମା କାହାକୁ ବି ଭଲ ଲାଗିବନି। ପୁଅଟା ହେଇଥିଲା, ପୁଣି ସି ସେକ୍ସନ୍ ହେଇଥିଲା, ଟିକେ ଭଲ ଲାଗୁନି, ଭାରି ଦୁଃଖ ଲାଗୁଛି ମାନେ ସେ ନନା ଆଉ ଭାଉଜଙ୍କ ପାଇଁ। ଆଉ ବାକି ତ ସମସ୍ତେ ଭୁଲିଯିବେ, ଯିଏ ବାପା ମା ସେମାନଙ୍କୁ ଗୋଟେ ଟାଇମ୍ ଲାଗେ।
ଫୁଲ କରିଛନ୍ତି, ଦେଖିଲୁ କେଯାଇ ପିନ୍ଧେଇଛି।
ଅଂଶୁ, ବେକରେ ପାଣି ବୋତଲ ପକେଇକି ଆଇଛୁ। ବାବା, ବାବା,
ମୋ ପାଣି ବୋତଲ।
ମାମାକୁ ନେବା ପାଇଁ ବେକରେ ପାଣି ବୋତଲ ପକେଇକି ଆଇଛୁ। ଦେଖି ଅନେଇଲୁ ଅଂଶୁ।
ପାଣି ପିଇଦେ।
ବୋପାଲୋ ବୋପାଲୋ, ଓ ଓ ସୁନା ପୁଅଟା ରହିଗଲା ତମ ପାଖରେ, ଦୁଷ୍ଟ କଲାନି।
ଚଲେଇଛି ତାର, ଏଇଟା ଫୋପାଡ଼େ, ସେଇଟା ଫୋପାଡ଼େ, ମଝିରେ କ'ଣ ମନ ହେଲା କଛୁରୀ ଆଣିକି ଦେଲା ମୁଣ୍ଡକୁ ପଛପଟେ, ଆଉ କାହାର କିଛି।
ଦେଖୁନ। ହଉ ହଉ, ସେତିକି ଥାଉ, ଚାଲ ଅଂଶୁ ବାବା ଚାଲ। ଭାଇ ଚଢ଼େଇ ଆରେ ଭାଇ ଚଢ଼େଇ। ଆରେ ଭାଇ ଚଢ଼େଇ କାଇଁ ଏଇଠି। କାଇଁ ଏଇଟା।
ଚାଲିଛି, ମାମା ଖେଳି ଖେଳି ପୁଅକୁ ଖୋଉଛି।
ଆରେ ଭାଇ ଚଢ଼େଇ, ଦେଖ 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 ଦେଖ, ଭାଇ ଚଢ଼େଇ ରେ ଭାଇ ଚଢ଼େଇ, ମୁଁ ଯାଇଛି ଭାଇ ଚଢ଼େଇ, ଗହିର ବିଲରୁ ଆଣି ବେଲ କୋଳରେ ଶୁଆଇ କରିବ ଗେଲ। କାଇଁ ଏଇଟା କୋଉଠି? ଏଇଟା କାଇଁ ଅଂଶୁ କାଇଁ? ତୁ କଣ କରୁଛୁ ଅଂଶୁ? ଆଜି ଠେଲା ଗାଡ଼ି ଦୋକାନରୁ, ଆଜି ଠେଲା ସାଇକେଲ ଦୋକାନରୁ ନଉଛି ଗାଡ଼ି। ହାଁ, ନବା କ'ଣ ଏଇଟା? KTM, KTM 200 ଚଲେଇବୁ? ତମ ପୁଅକୁ ଚକୋଲେଟ୍ ଦେଲି, ତମ ପୁଅ ଚକୋଲେଟ୍ ନେଇ କେଉଁଠି ଥୋଇକି ଆସିଛି। ହେଲା, ମୋତେ କହିଲା ଖା ଖା। Anshu, give me. Anshu, come here, chocolate ନେଇକି ଆ। ଆଣିଛୁ? ଦେଖିଆ, ଗିଭ୍ ମି। ଆ ଆ, ପାପାକୁ ଖୁଆଇଦେଲୁ। ହଁ, ପାପା ଖୁଆଇଦେ, ପାପା ଖୁଆଇଦେ। ହେଲେ ବୋପାଲୋ, କାଖ ହେଇନି ସିଏ, ଆଉ ତମେ ଚକୋଲେଟ୍ ଖୁଆଇଦେବ। ହଉ ଦିଅ, ଆଁ କର ପାପା, ଆଁ କର, ପାପାକୁ ଦିଅ, ଚକୋଲେଟ୍ ଦିଅ, ଗିଫ୍ଟ ପାପା। ଗୁଡ୍ ବୟ। ଦେଖିଆ, ଦେଇଛି, ଦେଖାଯାଉନି। ହଁ, ପାପାକୁ ଦିଅ, ପାପାକୁ ଦିଅ, ପାପାକୁ ଦିଅ, ଖୁଆଇ ଦିଅ। ଆଁ କର, ଆଁ। ତା ହାତ ଖରାପ ହେଇଗଲା ଆଉ। ଆରେ ଇଏ କ'ଣ? ଇଏ କି ଖେଳ ତମ ବାପ ପୁଅଙ୍କର? ନା ନା, କବାଟ ଦେଇକି। ଏ କହୁଥିଲା ବଢ଼ିଆ ହେଇତା, ବ୍ୟାଟ୍ ଧରିଥିଲେ ଆଉ ବଢ଼ିଆ କି ହେଇତା କହୁଥିଲା ସେ କଣରେ ନା। ଆଜି ଅଂଶୁ ଆସିଛି। କୋଉଠିକି ଆସିଛ ବାବୁ?
କରାଚି।
କରାଚି ବେକେରୀ ଆସିଛି। ସେ ଟାଣିଲାଣି ସିଆଡ଼େ ଖାଇବାକୁ ରସମଲାଇ କେକ୍ ଆଉ ରାବିଡ଼ି। ସେ ଏଇଆକୁ ଖାଉ ବାବା, ତାପରେ ନିଅ।
ରସମଲେଇ ପାଣି ମାନେ ଖାଇଦେବା ପରେ ଚର୍ଚ୍ଚା କଲୁ।
ତମେ ଆଗେ ଖାଅ, ତାପରେ ସେ ଖାଅ। ସେ ମାମା କାହିଁ ମୋତେ ଦେଲାନି? ସେଇଠି ଥିବ ସିଏ, ଅନା ତାକୁ ଅନା। ଏଇଟା ପାପା ଆଗେ ଖାଇବେ, ତାପରେ ଅଂଶୁ ଖାଏ। You like it? ଦେଖିବା କ'ଣ ହେଇଛି। ସେମିତି ଭଲ ଲାଗୁଛି? ନଉନ, ଖାଉନ। କେମିତି ଲାଗୁଛି ଟେଷ୍ଟ? ଭଲ ଅଛି ନା?
Friends, welcome back to my another vlog. ତ ଏଠି ଆମେ ଯେମିତିକି ଯେମିତି ଦେଖିଲେ କି ସବୁ କାମ ଦାମ ଯେଉଁ ଥିଲା ଆମର, ତ ସେଇଟା ସରିଲା। ମାନେ ଯେଉଁ ଏଠି ପୁଅକୁ ନେଇକି ଆମେ ଟିକେ ଯାଇଥିଲୁ କରାଚି ବେକେରୀ, କାହିଁକିନା ମୋର ଟିକେ ରାବିଡ଼ି ରସମଲେଇ କେକ୍ ଖାଇବାକୁ ବହୁତ ଇଚ୍ଛା ଥିଲା। ରସମଲେଇ କେକ୍ ଖାଇବାରେ ଯେମିତି ଇଚ୍ଛା ଥିଲା, ତ ଯାଇଥିଲୁ। ତାପରେ ପୁଅ ବି ଏମିତି ଖାଉନି, ତ କାଳେ ବାହାରେ ଯାଇକି ଖାଇବ, ଟିକେ ଟ୍ରାଏ କରିବୁ ବୋଲିକି ତାକୁ ନେଇକି ଯାଇଥିଲୁ। ଦେଖନ୍ତୁ, ସେ ନିଜେ ନିଜେ କେମିତି ସେଠାରୁ ଟିକେ ଭାଙ୍ଗିକି ଖାଉଛି, କେମିତି ଯେମିତି ସବୁ ଖାଇଦେବ। କିଛି ମାନେ ଖାଇବାରେ ନାହିଁ, କିଛି ନାହିଁ, ଏତେ ହଇରାଣ କରୁଛି ଖାଇବା ପାଇଁ ଏବେ। ତ ଏଇଠି ଆମେ ଟିକେ ଏମିତି ପଳେଇଥିଲୁ କରାଚି, ଆଉ ମୋ ମନପସନ୍ଦର ରସମଲେଇ କେକ୍ ଆଉ ରାବିଡ଼ି କେକ୍ ଥିଲା, ମିଳିଗଲା। ତ ହଜବେଣ୍ଡ ଦୁଇଟା ଯାକ ଏକାଥରେ ଅର୍ଡ଼ର କରିଦେଲେ। ତାପରେ ଦୁଇଟା ଯାକ ଖାଇଦେଇ ପଳେଇ ଆସିଲୁ। ଦେଖନ୍ତୁ କି ମୁହଁ କରୁଛି, ବହୁତ ନାଟକ କରୁଛି। ଇଏ ସେ ତାକୁ ଖୁଆଇ ଦେଉଛି, ମୁଁ ଆକୁ ଖୁଆଇ ଦେଉଛି, ଏମିତି ହିଁ ଚାଲିଛି ଆମର। କାରଣ ପୁଅ ଏବେ ବହୁତ ଯେହେତୁ ଟିକେ ବଡ଼ ହେଉଛି, ଦୁଷ୍ଟ ହେଉଛି, କେଉଁଠି ରହୁନି, କିଛି ନାହିଁ, ଏମିତି ହିଁ ଚାଲିଛି। ଆଉ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ଭୁଲିବେନି। ମୋ ଅଂଶୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏତେ ଖୋଜୁ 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 ନା, ମାନେ ମୁଁ ପଳେଇବି, ମୁଁ ଛାଡ଼ିଦିଅ, ମୁଁ ପଳେଇବି କୁଆଡ଼େ। ହଉ, ଠିକ୍ ଅଛି। ଆଉ
ଆରେ ବାଇ ଚଢ଼େଇ, ଆରେ ବାଇ ଚଢ଼େଇ, ତୁମା ଯାଇ ବାଇ ଚଢ଼େଇ, ଗହୀର ବିଲରୁ ଆଣିବ ବେଲ, ଗହୀର ବିଲରୁ ଆଣିବ ବେଲରେ, କୂଅରେ ଶୁଆଇ କରିବ ଗେଲରେ ଆରେ।
ଥରେ ହେଇଛି ଯାଇଛି ହେଲା।
କୋଉଠି କଣ କରୁଛୁ ଯାଇକି ସିଆଡ଼େ? ହାଁ, କଣ କରୁଛୁ? ଚୁପକିଆ ଉପରକୁ, ନିଦ ଆସିଲାଣି। ଚୁପକିଆ, ଅନ୍ଧାର ହେଇଛି, ଯାଇକି ସିଆଡ଼େ ହାଜିର।